Hi friends, good morning, welcome back to my channel. ମୁଁ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜିର ସକାଳଟି ସମସ୍ତଙ୍କ ପାଇଁ ଭଲ ହେଉ, ମଙ୍ଗଳମୟ ହେଉ, ଏତିକି ମୋର ଶୁଭକାମନା। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମୋର ଏ ଭିଡ଼ିଓଟି। ଯଦି ଯାହାକୁ ମୋର ଏ ଭିଡ଼ିଓଟି ପସନ୍ଦ ଲାଗିଲା, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ କେବେ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ କିଏ ବି ନ୍ୟୁ ଅଛନ୍ତି, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଗୋଟେ ସ୍ପେଶାଲ୍ ଡେ। କୁଆଡ଼େ ଯାଇଥିଲ? ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଖାଇବାକୁ ଥୋଇଛି, ବର୍ଷେ ପଳେଇଛି, ଏଠି ଆସିଲା। କ'ଣ ହେଇଛି? ଉଠ ଉଠ, ଉଠିଲ, ଉଠ, ଆଗ ପ୍ୟାଣ୍ଟ ପିନ୍ଧିଦେବା। ଠିଆ ହ। ନଙ୍ଗ ହେଉଛି, ଛି, ନଙ୍ଗି ହେଲେ ଭଲ ନୁହଁ। କ'ଣ ହେଉଛି? ବୁଢ଼ା ମଉସା, ବୁଢ଼ା ମଉସା। କହ ହାଏ, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛ ପଚାରେ। ଇଆଡ଼େ ଚାହାଁ ଟିକେ, ଚାହୁଁନୁ। କହ, ସମସ୍ତେ କେମିତି ଅଛ? କହ, ମୁଁ ଯାଉଛି ଖାଇବାକୁ। ଆସ ଖାଇବ। ତ ଯାଉଛି ଗୁଲୁ ପାଇଁ, ଗୁଲୁକୁ ଖୁଆଇଦେବି। ଗୁଲୁ ନିଅ, ଖାଇବା ଚାଲ। ମୁଁ ଖାଇଦଉଛି। Good bye.
Good bye.
ମୁଁ ଖାଉଛି।
ମୁଁ ଖାଉଛି।
ଜୟ ଜଗନ୍ନାଥ କହିଦିଅ।
ଜଗନ୍ନାଥ।
ଆମେ ପୁରୀ ଯିବା, ମହାପ୍ରଭୁଙ୍କୁ ଦେଖିବା।
ମାକୁ ଦେଖିବା।
ହୁଁ, ଦେଖିବା। ଆଚ୍ଛା ହଉ। ଆଉ ତମେ କେବେ ସ୍କୁଲ ଯିବ ବାବା? ହୁଁ, ତମେ କେବେ ସ୍କୁଲ ଯିବ ଲୋ ଧନ? ତମେ କେବେ ସ୍କୁଲ ଯିବ ଲୋ ଧନ? ତମେ ଆଜି ସ୍କୁଲ ଯିବ? ସ୍କୁଟିରେ ଯିବ? ସ୍କୁଟିରେ ମାମା ସାଙ୍ଗରେ? ଆଚ୍ଛା ହଉ। ମାମା ଛାଡ଼ିଦେବ ତମକୁ? ଆଉ ବାବା? ହୁଁ, ବାବା ଭଲ ନା ମାମା ଭଲ?
ମାମା ଭଲ, ବାବା ଭଲ।
ଓ, ମାମା ଭଲ, ବାବା ଭଲ, ଦୁଇ ଜଣ ଭଲ। ଆଉ ଛି ନାନୀ ଭଲ ନା ଗୁଗୁଲା ଭାଇ ଭଲ? ଛି ନାନୀ ଭଲ ନା ଗୁଗୁଲା ଭାଇ ଭଲ?
ମାମା ଭଲ।
ଆଉ କିଏ ଭଲ? ତମେ ଛତୁଆ ଖାଇଲ, ତାପରେ କ'ଣ ଖାଇବ? ହୁଁ, ତାପରେ କ'ଣ ଖାଇବ? କହ ଫିନିଶ, ଫିନିଶ। ବାଡ଼ି କ'ଣ ହେଉଛି?
ତ ସାଙ୍ଗମାନେ, କ'ଣ କ'ଣ ରୋଷେଇ ହେଇଛି ମୁଁ ଦେଖାଇ ଦେଉଛି। ଇଏ ହେଉଛି ପୋଟଳ, ବାଡ଼ି ପୋଟଳ ଆଉ ଆଳୁର ବେସର, ଯେଉଁଟାକୁ ସଚିନ୍ଦ୍ରା କହନ୍ତି। ଆଉ ଏଠି ଆଳୁ ସିଝା ବି ବସିଯାଇଛି। ଏଇଟା ସଚିନ୍ଦ୍ରା ଆଉ ଯେଉଁ ବାଡ଼ିରେ ଯେଉଁ ଦେଶୀ ପୋଟଳ ହୁଏ, ସେ ଦେଶୀ ପୋଟଳକୁ ଆଳୁ ବେସର। ଆଉ ଏଠି ଦେଖନ୍ତୁ, ଆଳୁ ଚଟଣି ବି ହେଇଯାଇଛି, ଡାଲି ବି ହେଇଯାଇଛି। ଆଉ ପିଲାମାନେ ଟିଫିନ୍ ନେବା ପାଇଁ ଆଳୁ ମଟର କଷା ହେଇଯାଇଛି। ତ ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ତାକୁ ବଛା ହେଉଛି ଚିଙ୍ଗୁଡ଼ି ଝୋଳ ହେବା ପାଇଁ। ତ ଏଇଠି ମୁଁ ତାୱା ବସେଇ ଦେଇଛି, ଯାଉଛି ପିଲାମାନେ ଟିଫିନ୍ ନେବେ, ସେଥିପାଇଁ ଚକୁଳି କରିବି। ଚକୁଳି କଲେ ସେମାନେ ଟିଫିନ୍ ନେଇକି ଯିବେ ସ୍କୁଲକୁ। ଆଳୁ ମଟର କଷା ହେଇଯାଇଛି, ତା ସାଙ୍ଗରେ ଚକୁଳି ଟିଫିନ୍ ନେବି। ଦେଖନ୍ତୁ ସାଙ୍ଗମାନେ, ଏଠି ଚକୁଳି ରେଡ଼ି ହେଇଗଲା। ଆଉ ମୁଁ ତାଙ୍କୁ ଦେବା ପାଇଁ, ଟିଫିନ୍ ଦେବା ପାଇଁ ରେଡ଼ି କରିଦେଉଛି।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଚିଙ୍ଗୁଡ଼ି ଝୋଳ ଆମର ବି ପ୍ରସ୍ତୁତ ହେଇଯାଇଛି।
ତ ଫ୍ରେଣ୍ଡ, ସେଇଠି ଟିକେ କାମ ସାରିକି ବସି ପଡ଼ିଛି। ଜଷ୍ଟ ଏଇ ସମୟଟା ଟିକେ ଫ୍ରି। ଆଉ ଶ୍ରୀ ତ ସ୍କୁଲ ଯାଇଛି ହେରି, ଟିଫିନ୍ ନେଇକି ଯାଇଛି, ଭାତ ବି ଖାଇକି ଯାଇଛି। ତାର 9ଟା ବେଳୁ ଯାଉଛି, 10ଟା ସ୍କୁଲ, 10ଟା ବେଳ ସ୍କୁଲ। କାରଣ ସେ ବଡ଼ ପିଲା ହେଇଗଲାଣି ଯେହେତୁ, ତାର ମର୍ଣ୍ଣିଂ ସିଫ୍ଟ ନାହିଁ। ସେ ଆସୁଛି 3ଟା ବେଳକୁ। ତାର କ୍ଲାସ୍ 3 ହେଇଗଲାଣି ଯେହେତୁ ସେ ଯାଉଛି ଏବେ ମାନେ 10ଟା ଟାଇମ୍ର ସ୍କୁଲ, କିନ୍ତୁ ଏଠୁ ବାହାରିବାକୁ ପଡ଼ୁଛି 9ଟାରୁ। ସକାଳୁ ଟ୍ୟୁସନ୍ ଯାଉଛି, 6:30ରୁ ଟ୍ୟୁସନ୍ ଯାଉଛି। 6ଟାରୁ ତାକୁ ଉଠିବାକୁ ପଡ଼ୁଛି, ରେଡ଼ି ହେଇକି 6:30 ହେଉଛି। 6:30 ହେଲା, 6:30 ବେଳକୁ ଟ୍ୟୁସନ୍ ଯାଉଛି। ଟ୍ୟୁସନ୍ରୁ ଆସୁଛି 8:15 ବେଳକୁ। 8:15 ବେଳକୁ ଆସିଲା ପରେ ତାପରେ ସେ ଭିତରେ ରେଡ଼ି ହେଇକି ଗାଧା ପାଧା ଖାଇବା ପିଇବା କରିକି 9ଟା, 8:45 ସମଥିଙ୍ଗ, 9ଟା ଭିତରେ ସ୍କୁଲ ବସ୍ ଆସୁଛି, ତାଙ୍କର ସ୍କୁଲ ଭ୍ୟାନ୍ ଆସୁଛି ହେରି, ତ ସେଥିରେ ଯାଉଛି। ପୁଣି ଆସୁଛି 3:30 ବେଳକୁ। 3:30 ବେଳକୁ ଆସିଲା ପରେ ଟ୍ୟୁସନ୍ର ଯାହା ଟାସ୍କ ଥିବ ସେ ଟାସ୍କ ଟିକେ କରିକି ଟିକେ ସମୟ ଏପଟ ସେପଟ ହେଇଯାଉଛି। ପୁଣି ଯାଉଛି 4:30 ବେଳକୁ ଟ୍ୟୁସନ୍ ଯାଉଛି, ପୁଣି ଆସୁଛି ସେ 6ଟା ବେଳକୁ ପଳେଇ ଆସୁଛି। ତାପରେ ଯାହା ସ୍କୁଲର ଟାସ୍କ ପତ୍ର କରୁଛି। ଏମିତି ହେଇକି ତାକୁ ଟିକେ ବହୁତ ପ୍ରେସର୍ ପଡ଼ିଯାଉଛି, ଛୋଟ ଛୁଆଟା ଯେହେତୁ। କ'ଣ କରିବା, ଛୋଟ ପିଲାମାନଙ୍କୁ ପାଠ ବି ପଢ଼ିବାକୁ ପଡ଼ିବ। କେବଳ ସଣ୍ଡେଟା ଫ୍ରି ବି ସ୍କୁଲର ସବୁ ହୋମୱାର୍କ ରହୁଛି, ଟ୍ୟୁସନ୍ର ଟାସ୍କ ରହୁଛି, ତ କରିବାକୁ ପଡ଼ୁଛି। ତ ଆଜି ପୁଣି ଆହୁରି କ'ଣ କ'ଣ ଟିକେ କାମ ଅଛି, ତ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନ କରିକି ଫୁଲ୍ କଣ୍ଟିନ୍ୟୁସ୍ କରନ୍ତୁ। କଣ୍ଟିନ୍ୟୁ କଲେ ହିଁ ଆପଣ ଜାଣିପାରିବେ। ଯିଏ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ କଥା, ଯେଉଁମାନେ ସବସ୍କ୍ରାଇବ୍ କରିକି ଅନସବସ୍କ୍ରାଇବ୍ କରିଦେଉଛନ୍ତି, ପ୍ଲିଜ୍ ସେମିତି କରନ୍ତୁନି। ଯଦି ସବସ୍କ୍ରାଇବ୍ କରିବାର ନାହିଁ ତ ଫ୍ରେଣ୍ଡସ୍, ଯେଉଁମାନେ ବି ସବସ୍କ୍ରାଇବ୍ କରିଦେଇକି ପୁଣି ତାପରେ ଅନସବସ୍କ୍ରାଇବ୍ କରିଦେଉଛନ୍ତି, ତ ସେମିତି କରନ୍ତୁନି। ଯଦି ବି ଭିଡ଼ିଓ କାହାର ଭଲ ନହେଲେ, ମୋର ବୋଲି ନୁହଁ, ସମସ୍ତଙ୍କର କଥା କହୁଛି, ଯିଏ ବି ୟୁଟ୍ୟୁବ୍ କରୁଛନ୍ତି ସେମାନେ କିଛି ତ ଏକ୍ସପେକ୍ଟ କରୁଛନ୍ତି ୟୁଟ୍ୟୁବ୍ରୁ ଯେ ଆମେ ଏତିକି ଗ୍ରୋ କରିବୁ କି ଆର୍ନିଂ କରିବୁ କି କ'ଣ। ସମସ୍ତଙ୍କର ତ ଡ୍ରିମ୍ ଅଛି କି ଫେମସ୍ ହେବୁ, କାହାର କ'ଣ ଗୋଟେ ଡ୍ରିମ୍ ଅଛି କି ମୋତେ କିଛି ଲୋକ ଜାଣିବେ। ତ କାହାର କ'ଣ କ'ଣ ଡ୍ରିମ୍ ଅଛି, ତ ସମସ୍ତେ ତ କିଛି କିଛି ଗୋଟେ ଏମ୍ ନେଇକି, କିଛି କିଛି ଗୋଟେ ଚିନ୍ତା ରଖିକି ୟୁଟ୍ୟୁବକୁ ଆସିଛନ୍ତି। ତ କାହାକୁ ଗୋଟେ ସବସ୍କ୍ରାଇବ୍ କରିଦେଲେ ଆପଣଙ୍କର ବି କିଛି କ୍ଷତି ହେଇଯାଉନି କି ସପୋର୍ଟ ବି କରିଦେଲେ ଆପଣଙ୍କର କିଛି ବି କ୍ଷତି ହେଇଯାଉନି। ବରଂ ଆପଣଙ୍କୁ ଭଗବାନ ଆହୁରି ବି କିଛି ମାନେ କେଉଁ କେଉଁ ବାଟେ ହେଲେ ବି ଆପଣଙ୍କୁ ସାହାଯ୍ୟ କରିବେ, ଏଇଟା ମୁଁ ଜାଣିଛି। ସାହାଯ୍ୟ କଲେ ହିଁ ଆପଣମାନଙ୍କୁ ସାହାଯ୍ୟ ମିଳିବ। ସେ ସାଙ୍ଗେ ସାଙ୍ଗେ ନ ମିଳିପାରେ, କିନ୍ତୁ ପର ମୁହୂର୍ତ୍ତରେ ଆପଣଙ୍କୁ କେଉଁ ଥ୍ରୋରୁ ହେଲେ ବି ମିଳିବ। ତ କାହାକୁ ବି ହେଲେ ଏମିତି ଅନସବସ୍କ୍ରାଇବ୍ କରନ୍ତୁନି। ମୋତେ ମୋ କଥା ବୋଲି ମୁଁ କହୁନି, ମୁଁ ସମସ୍ତଙ୍କ କଥା କହୁଛି। ଯିଏ ବି ବନାଉଛନ୍ତି ଭିଡ଼ିଓ, ବହୁତ କଷ୍ଟ। ଏତେ ସାରା କାମ ଭିତରେ କ୍ୟାମେରା ଧରିକି ଟିକେ ଟିକେ ଭିଡ଼ିଓ କରିବା, ତାକୁ ପୁଣି ଏଡ଼ିଟିଂ କରିବା, ସାରା କାମ କରିବା କେତେ କଷ୍ଟ, ଯିଏ ତ କରୁଛି ସେ ହିଁ ଜାଣିଥିବ, ଅନ୍ୟମାନେ ଜାଣିପାରିବେନି। କାରଣ ମୁଁ ବି ଯେତେବେଳେ ମୁଁ ତ ୟୁଟ୍ୟୁବ୍ ବିଷୟରେ ଜାଣିନଥିଲି, ମୁଁ ବି ଜାଣିନଥିଲି ଏତେ କଷ୍ଟ ହୁଏ ବୋଲି। ଯେଉଁମାନେ ବି ବନାଉଛନ୍ତି ବି ଭିଡ଼ିଓ, ମୁଁ ହଁ ଏମିତି ବନେଇକି ଛାଡ଼ି ଦେଉଛନ୍ତି, କିନ୍ତୁ ଏତେ ଯେ କଷ୍ଟ ମୁଁ ବି ଜାଣିନଥିଲି। କାରଣ ସେ ଭିତରେ ଯିଏ ପଶିବ ହିଁ, ଯିଏ ଯେଉଁ ଜିନିଷଟା ଭିତରେ ପଶିବ ସେଇ ଜିନିଷଟା ହିଁ ଜାଣିପାରିବ, ନହେଲେ ଜାଣିପାରିବନି। ତେଣୁ କରିକି ଏମିତି କରନ୍ତୁନି ଦୟାକରିକି। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯିଏ ବି ଭିଡ଼ିଓ ଦେଖୁଛନ୍ତି ସମସ୍ତଙ୍କୁ ଟିକେ ସପୋର୍ଟ କରନ୍ତୁ। ସେମାନେ ଉପରକୁ ଗଲେ ହେରି ଟିକେ, ତାପରେ ହୁଏତ ଆପଣଙ୍କ ସପୋର୍ଟ ଦରକାର ପଡ଼ିବନି ଟିକେ ଗ୍ରୋ କରିଗଲେ, କିନ୍ତୁ ଫାଷ୍ଟ ମୁହୂର୍ତ୍ତରେ ସପୋର୍ଟର ନିହାତି ଆବଶ୍ୟକତା, ଆପଣମାନଙ୍କ ଭଲ ପାଇବା ହିଁ ନିହାତି ଆବଶ୍ୟକତା। ଦୟାକରିକି ସମସ୍ତଙ୍କୁ ସପୋର୍ଟ କରନ୍ତୁ। ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ମୁଁ ଆଉ କିଛି ଅଧିକ କହିବାକୁ ଚାହୁଁନି। ଚାଲନ୍ତୁ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିବା।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମ ସାନ ନଣନ୍ଦ ନଣଦେଇ ଆସିଛନ୍ତି।
ଖୁଆଇ ଦିଅ, ଖୁଆଇ ଦିଅ, ଖୁଆଇ ଦିଅ, ଖୁଆଇ ଦିଅ, ଖୁଆଇ ଦିଅ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ସମସ୍ତେ ଏକାଠି ବସିକି ଖାଉଛୁ। ତ ଏକାଠି ବସିକି ଖାଇବାର ମଜା ଅଲଗା, ଏମିତି ତଳେ ବସିକି ଖାଇବାର। ତ ଦେଖନ୍ତୁ, ସେ ସାନ ନଣନ୍ଦ ନଣଦେଇ ଆସିଛନ୍ତି, ତ ସେଥିପାଇଁ ଆଜି ଏମିତି ସବୁ ହେଇଛି।
ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 5ଟା 15। ତ ଆମର ସବୁ ପ୍ରାୟ କାମ ସରିଗଲାଣି, ଆଉ କେବଳ ରାତିର କାମ ହେବ।
ତ ଆଜିର ଦିନ ସାରାର କାମ ତ ମୁଁ ଆପଣଙ୍କୁ ଦେଖେଇଲି କେମିତି କ'ଣ ହେଲା। ତ ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଭୁଲିବେନି। ଆଉ ଯଦି ବି ମୋ ଚ୍ୟାନେଲରେ କିଏ ବି ନ୍ୟୁ ଅଛନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍ ସପୋର୍ଟ କରନ୍ତୁ, ସପୋର୍ଟ କଲେ ହିଁ ସପୋର୍ଟ ମିଳିବ। ତ ମୁଁ ଆଜି ପାଇଁ ରହୁଛି ଏତିକି। ବାଏ ବାଏ, ଟେକ୍ କେୟାର। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ।